ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ତା ପତ୍ତା ମିଳୁନି, ପତ୍ତା ମିଳୁନି ସେ 19ଟା କେସ୍ର।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ପୁରାପୁରି ଭାବେ ନିଜର ଷ୍ଟେଟମେଣ୍ଟ ରଖିଲେ ଯେ ତଦନ୍ତ କୋଉ ଦିଗରେ ଯାଉଛି, କ'ଣ କ'ଣ କରାଯାଉଛି, ବର୍ତ୍ତମାନ ଆପଣ ସେ ଷ୍ଟେଟମେଣ୍ଟ ଉପରେ ସନ୍ତୁଷ୍ଟ ନା କ'ଣ କରିବାକୁ?
ବିଲକୁଲ ସନ୍ତୁଷ୍ଟ ନୁହଁ ଆମେ, ବିଲକୁଲ ନୁହଁ। ଆମେ ଡିମାଣ୍ଡ କରିଛୁ ଗୋଟେ ସିଟିଂ ଜଜ୍ ହାଇକୋର୍ଟର ତଦନ୍ତ କରନ୍ତୁ, କ'ଣ ଏଥିରେ ପ୍ରକୃତ ଫ୍ୟାକ୍ଟ ଲୋକଲୋଚନକୁ ଆସୁ। ମୁଖ୍ୟମନ୍ତ୍ରୀ ଏମିତି ଶୁଖିଲା ବିବୃତ୍ତି ଦେବା ଉଚିତ ନୁହଁ। ପେସେନ୍ସ, ସବୁ ଦଳର ମତ ଶୁଣ, ସମସ୍ତଙ୍କ କଥା ଶୁଣ, ଷ୍ଟେଟମେଣ୍ଟ ଶୁଣ।
ଭାଇ, ଆପଣ ପରା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଚୁପ୍ ରଖିଛନ୍ତି?
ହଁ, ଏଇ ଖାଲି ମୁହଁ ଖୋଲିଦେଲେ, ବିରୋଧୀ ଦଳକୁ କହିଦେଲେ।
ନା, ବିରୋଧୀ ଦଳକୁ ତ କହିନାହାନ୍ତି। ଅଭିଯୁକ୍ତର ଦରକାର ପଡ଼ିଲେ ସତ କହୁଛି ନା ନାହିଁ, ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ବିବୃତ୍ତିରେ କହିଲେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନକୁ ମଧ୍ୟ ଆମେ ଯୋଗାଯୋଗ କରି
କିଏ ଆଣନ୍ତୁ, ଆଣନ୍ତୁ।
ଚିଠି
ଯୋଗାଯୋଗ କଣ କରିବେ? ଆଣନ୍ତୁ।
ନାଇଁ, ଭାରତ ସରକାର ଅନୁମତି ଦେଲେ ତ?
ହଁ, ଦେବେ, ଭାରତ ସରକାର ଦେବେ।
ଭାରତ ସରକାରଙ୍କ ଲେଖା ହେଇଛି ଚିଠି।
ଲେଖା ହେଇଛି, ଦିଅନ୍ତୁ। ତାମାନେ ଭାରତ ସରକାର ଦାୟୀ। ବିଜେପି ବାଲା ନେଉଛନ୍ତି, ତାହେଲେ କାହିଁକି? ଆଗ ଭାରତ ସରକାର ପରମିଶନ କରାନ୍ତୁ, ଆମେରିକା ଟିମ୍ ଆସୁ।
ଆଚ୍ଛା, ଯୋଉ ବିଜେପି ବର୍ତ୍ତମାନ ସିବିଆଇ ତଦନ୍ତ କରୁଛି, ସୁର ଭାଇ, ଆପଣ ଜାଣିଛନ୍ତି ଯେତେବେଳେ ନରସିଂହ ମିଶ୍ର ବିରୋଧୀ ଦଳର ନେତା ଥିଲେ, ଏଇ ଗୃହରେ କହିଥିଲେ 19ଟି ମାମଲା ଓଡିଶାରେ ସିବିଆଇ ତାର ଟେର ପାଇନି, ଏପର୍ଯ୍ୟନ୍ତ ପଡି ରହିଛି।
ତା ପତ୍ତା ମିଳୁନି ସେ 19ଟା କେସ୍ର।
ତାହେଲେ
ସିବିଆଇ ଉପରେ ଆମର ଭରସା ନାହିଁ। ଆମେ ସିଟିଂ ଜଜ୍ ହାଇକୋର୍ଟର ଇନକ୍ୱାରି ଡିମାଣ୍ଡ କରିଛୁ, କରି ଆସୁଛୁ, କରୁଛୁ, କରନ୍ତୁ। ଆଉ ଚିଫ ମିନିଷ୍ଟର ଯୋଉ କହିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପରମିଶନ, ବିଜେପି ବାଲା ଯୋଉ ପରମିଶନ ଦିଅ, ଆମେରିକା ଟିମ୍ ଆସୁ, ଇନକ୍ୱାରି ହଉ, ତଥ୍ୟ ଆସୁ, ତାହେଲେ ଆମେ ଜାଣିବା। ନହେଲେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଣିର ଗାର ସାଥିରେ ସମାନ।